ଜିଲ୍ଲାରେ ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ ଥିବାବେଳେ ଅନ୍ୟପଟେ ଆମ୍ବୁଲାନ୍ସରେ ଚାଲିଛି ସାମାନ ବୁହା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ଗୋଟେ ପଟେ ରୋଗୀ ଛଟପଟ ହେଉଥିବା ବେଳେ ଆମ୍ବୁଲାନ୍ସ ମିଳିବା କଷ୍ଟକର ପାଠ। ରୋଗୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ହେଲେ ଅନ୍ୟପଟେ ଆମ୍ବୁଲାନ୍ସରେ ଚାଲିଛି ସାମାନ ବୁହା, ଯାହା ଏବେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଜିଲ୍ଲାରେ ବିଭିନ୍ନ ସମୟରେ ଚିକିତ୍ସାଳୟରେ ରୋଗୀ ଛଟପଟ ହୋଇ ମୃତ୍ୟୁବରଣ କରୁଥିବା ବେଳେ ଆମ୍ବୁଲାନ୍ସକୁ ଫୋନ୍ କଲେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଅନ୍ୟପଟେ ରୋଗୀ ସ୍ଥାନରେ ଚାଲିଛି ସାମାନ ବୁହା, ଯାହା ଏବେ ସାରା ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ବିଗତ ସରକାର ସମୟରେ ପଲସରଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ଅନେକ ଥର ସାମାନ ଚୌଦ୍ୱାରରୁ ଜଗତସିଂହପୁର ଆସେ ବୋଲି କହିଥିଲେ। ବର୍ତ୍ତମାନ ସରକାର ବଦଳିବା ପରେ ଗଣମାଧ୍ୟମ ହାତରେ ଧରାପଡ଼ିଲେ। ସାମାନ ବୁହା ଆମ୍ବୁଲାନ୍ସ ଜଗତସିଂହପୁରରେ ଦୀର୍ଘ ବର୍ଷ ଧରି ଚୌଦ୍ୱାରରୁ ଜଗତସିଂହପୁର, ଜଗତସିଂହପୁର ଥାନା ପଛପଟେ ଛିଡ଼ା ହୋଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କିଛି ଗଣମାଧ୍ୟମ ଚଢ଼ାଉ କରିଥିଲେ। ଗାଡ଼ି ଖୋଲିବାକୁ କହିଥିଲେ। ଗାଡ଼ି ଖୋଲିବା ବଦଳରେ ଘଟଣାସ୍ଥଳରୁ ଆମ୍ବୁଲାନ୍ସ ମଣ୍ଡାସାହିରୁ ରୋଗୀ ଆଣିବାକୁ କହି ଆମ୍ବୁଲାନ୍ସ ନେଇ ପାର ହେଉଥିବା ବେଳେ ମଙ୍ଗଳପୁର ନିକଟରେ ସ୍ଥାନୀୟ ଲୋକମାନେ ଖବର ପାଇ ଗାଡ଼ିକୁ ଅଟକାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଓ ଗାଡ଼ି ଖୋଲିବାକୁ ଦାବି କରିଥିଲେ। ଗାଡ଼ି ଖୋଲିବା ପରେ ସେଥିରେ ଗାଡ଼ି ଭରା ସାମାନ ମିଳିଥିବା ପଚାରିବା ପରେ ଜଣାପଡ଼ିଥିଲା, ଦୀର୍ଘ 15 ବର୍ଷ ଧରି ସାମାନ ଆସେ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠେ, 108 ଆମ୍ବୁଲାନ୍ସ ରୋଗୀ ନେବା ବଦଳରେ ସାମାନ ବୁହା ପାଇଁ ହୋଇଛି। ଅନ୍ୟପଟେ ଭଡ଼ା ଗାଡ଼ିରେ ସାମାନ ଆଣିବା ବଦଳରେ ଆମ୍ବୁଲାନ୍ସରେ ଚାଲିଛି ସାମାନ ବୁହା। ପଲସର କିଭଳି ଅନୁମତି ଦେଲେ? ଅନ୍ୟପଟେ ପଲସରଙ୍କ ନିକଟକୁ ଫୋନ୍ କଲେ ଫୋନ୍ ସୁଇଚ୍ ଅଫ୍ ପରେ ଜଣାପଡ଼ିଛି, ପଲସର ବାବୁଙ୍କ ଫୋନ୍ ରାତି 10ରୁ ସକାଳ 8 ପର୍ଯ୍ୟନ୍ତ ବନ୍ଦ ରହେ। ତେବେ ଆରି ଭିତରେ କୌଣସି ଆମ୍ବୁଲାନ୍ସ ଗାଡ଼ି ଭିତରେ ଖରାପ ହୁଏ ଓ ରୋଗୀ ଅଧା ବାଟରେ ହଟହଟା ହୁଏ, ତେବେ ଗାଡ଼ିରେ ଥିବା କର୍ମଚାରୀ କାହାକୁ ଜଣାଇବେ? ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଏଭଳି ବ୍ୟକ୍ତିଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯଦି ଭଡ଼ା ଗାଡ଼ିରେ ନ ଆଣି ଆମ୍ବୁଲାନ୍ସରେ ସାମାନ ଆସିଲା, ତେବେ ଭଡ଼ା ଗାଡ଼ିର ଦାମ ପକାଇ ଭଡ଼ା ଟଙ୍କା ଲୁଟ୍ କରାଯାଉ ନାହିଁ ତ? କାହାକୁ ନେଇ ସାଧାରଣରେ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକଟ କରିଛନ୍ତି। ତେବେ ନ୍ୟୁଜ୍ ପ୍ରସାରଣ ପରେ ଆମ୍ବୁଲାନ୍ସ କମ୍ପାନୀ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମ୍ବୁଲାନ୍ସ EMT ଅଛି।
ଅଛନ୍ତି। ବର୍ତ୍ତମାନ ଗୋଟେ ସ୍ଥିତିରେ ଦେଖିବା ପାଇଁ ହେଲେ କୁଜଙ୍ଗରେ ଗୋଟେ 2 ଦିନ ତଳେ ଆମ୍ବୁଲାନ୍ସ ମିଳିଲାନି, ଯାହାଫଳରେ କି ଆମ୍ବୁଲାନ୍ସ ରୋଗୀର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଆମ୍ବୁଲାନ୍ସ ସେବା ଜଗତସିଂହପୁର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କେଉଁଭଳି ଭାବରେ ମାଲ ସବୁ ବୁହାଯାଉଛି ଆମ୍ବୁଲାନ୍ସରେ?
ସାଇଡ୍ କରିକି ଆମେ ନେଇ ଆସିବୁ ପେସେଣ୍ଟକୁ।
ନାଇଁ, ବର୍ତ୍ତମାନ ଯୋଉ ଆସିଲା ସାମଗ୍ରୀ ଆସିଛି, କୋଉଠୁ ଆସିଲା?
ଆମେ ଯାଇଥିଲୁ ହ୍ୱାଟ୍ସଆପ୍ରୁ ନେଇକି ଆଇଲୁ।
କୋଉ ଜାଗାରୁ?
କଣ କହିଲେ?
କୋଉ ଜାଗା?
ଆମର ହାୟର ଅଥରିଟି କହିଲେ ମାନେ ଆଣି ତ ଆମେ କଣ ମନେ ମନେ ନେଇ ଆସିବୁ?
ହାୟର ଅଥରିଟିଙ୍କ ନାଁଟା କ'ଣ କୁହନ୍ତୁ?
କଣ କହିଲେ?
ହାୟର ଅଥରିଟି ମାନେ କିଏ?
ଆମର ଜଗତସିଂହପୁରରେ ଯୋଉ ଅଛନ୍ତି।
ଜଗତସିଂହପୁର ମେଡିକାଲରେ ତ ସିଡିଏମ୍ ଅଛନ୍ତି ହାୟର ଅଥରିଟି। ତାଙ୍କ ପରେ କିଏ ରହିଲେ ଆପଣ ହାୟର ଅଥରିଟି?
ନା, ଆମର ଯୋଉ ମେଣ୍ଟେନାନ୍ସ, ଆମର ମେଣ୍ଟେନାନ୍ସ ଯୋଉ ହେଡ୍ ଅଛନ୍ତି ଆମ 108ର।
108ରେ ଅଛନ୍ତି।
ଇଏ କୋଉଠୁ ଆସିଲା, କୋଉଠୁ?
ସେ କହିଛନ୍ତି ଆସିବା ପାଇଁ?
ନାଇଁ, ଆମେ ହ୍ୱାଟ୍ସଆପ୍ ଆମକୁ କହିଲେ ଆଣିବା ପାଇଁ ନା, ଆମେ କଣ ମନେ ମନେ ନେଇ ଆଇଲୁ?
କୋଉଠୁ ଆଣିଲେ?
ଆମେ କାହିଁ ଆଣିବାକୁ ଯିବୁ?
କୋଉ ଜାଗାରୁ ଆଣିଲେ?
ଆମେ ଏଠୁ ଚୌଦ୍ୱାରରୁ ଆଣିଲୁ।
ଚୌଦ୍ୱାର ଆଣିଲେ।
କୋଉଠି ଦେବା ପାଇଁ କୁହାଯାଇଥିଲା?
କୋଉଠି ଦେବା ପାଇଁ?
କଣ କହିଲେ? ଆମର ଏଇଟା ଗାଡ଼ି ଜିନିଷ ଆଉ କଣ?
କୋଉଠି ଦିଆହବ?
କୋଉଠୁ କୋଉଠି ଟ୍ରାନ୍ସପୋର୍ଟିଂ ବିଲ୍ ଥିଲା?
ଟ୍ରାନ୍ସପୋର୍ଟ ବି ଆମକୁ ତ କହିଲେ, ଆମେ ତାଙ୍କ ଅଣ୍ଡରରେ ଚାକିରି କରୁଛୁ।
ହଁ, ଆପଣ ତ କହିଥିଲେ,
ଆମକୁ ଯାହା କହିବେ ଆମେ ସେୟା କରିବୁ।
ତାହେଲେ ଆମ୍ବୁଲାନ୍ସ ରୋଗୀ ବୋହିବା ପାଇଁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ ହେଇଛି?
କଣ କହିଲେ?
ଆମ୍ବୁଲାନ୍ସ ରୋଗୀ ବୋହିବାକୁ ହେଇଛି ନା ଟ୍ରାନ୍ସପୋର୍ଟିଂ କରିବାକୁ?
ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ମଣ୍ଡାସାହି ଯାଉଛନ୍ତି ରୋଗୀ ଆଣିବା ପାଇଁ, କେମିତି ରୋଗୀ ଆଣିଥାନ୍ତେ? ଆପଣ ଅଧଘଣ୍ଟା ହେଲାଣି ଏଠି ଅଛନ୍ତି।
ଆମେ ଏଇଟା ପେସେଣ୍ଟ ଛାଡ଼ିକି
ଆପଣ ଫଲ୍ସ କେସ୍ରେ ବର୍ତ୍ତମାନ ଯାଉଥିଲେ। କଲ୍ କୌଣସି ରେଜିଷ୍ଟ୍ରେସନ ଆପଣଙ୍କ ପାଖରେ ଅଛି ଆପଣ ଯାଇଥିଲେ ବୋଲି? କୌଣସି ନଥିଲା। ପେସେଣ୍ଟର କିଛି ଡିଟେଲ୍ସ ଆପଣ ଦେଇପାରିବେ? ଏ ଭାଇ ଏବେ ବର୍ତ୍ତମାନ କହୁଥିଲେ ଯେ ସିଡିଏମ୍ ଆମର ବି ଚିହ୍ନା ଅଛନ୍ତି, ଏବେ ଫୋନ କରୁଥିଲେ, ଆପଣ ସେଇ ଜିନିଷଟା କହୁଥିଲେ। କୋଉ ନମ୍ବରକୁ ଆସିଥିଲେ ଆପଣ ଦେଖେଇ ପାରିବେ ମଣ୍ଡାସାହିର?
ମୁଁ କହିବା କଥା ରୋଗୀ
ବସ୍ତା ସବୁ ଲୋଡ ହେଇଛି, ପେସେଣ୍ଟ କେମିତି ଯିବ?
ଏ ଯୋଉ ବସ୍ତା ଲୋଡ ହେଇଛି,
କହୁଛନ୍ତି କି ସିଡିଏମ୍ ଆମର ବି ଚିହ୍ନା ଅଛନ୍ତି।
ଠିକ ଅଛି, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ସେଟା କହିବେ।
ମୋ ନାଁ ହେଉଛି ଅମିତ କୁମାର ମହାନ୍ତି, ଘର ଆମର ଏଇ ଚାରିପୁଲିଆ। ଯେ ଆମ୍ବୁଲାନ୍ସରେ ଯୋଉଠିକି ରୋଗୀ ବୋହିବା କଥା, ଏମାନେ କ'ଣ କରୁଛନ୍ତି ନା କଟନ ହେନା ତେନା ଦୁନିଆ ଜିନିଷ ବୋହୁଛନ୍ତି। କହିଲା ବେଳକୁ ଆମର ସିଡିଏମ୍ ଚିହ୍ନା, ଇଏ ଚିହ୍ନା, ସେ ଚିହ୍ନା, ଆମକୁ ଦୁନିଆ ପ୍ରକାର ନାଲି ଆଖି ଦେଖାଉଛନ୍ତି, ଯୋଉଟାକି ଆମେ ତାଙ୍କୁ ଏଠି ଅଟକେଇଛୁ। ଆପଣଙ୍କ ମାଧ୍ୟମରେ ବି କହୁଛୁ ଯେ କି ଆପଣ ତାର ସ୍ଥାନରେ ହଉ କିମ୍ବା ସିଡିଏମ୍ ଜାଗାରେ ହୁଅନ୍ତୁ କି ଯାହାକୁ ବି ହୁଅନ୍ତୁ, ଆପଣ ତାର ଗୋଟେ କିଛି ଇଏ କରନ୍ତୁ। କି ଆପଣ ହୁଅନ୍ତୁ, ଯାହା ବି ହଉ, ଯାହା ଘରୁ ବି ଗୋଟେ କିଛି ପ୍ରୋବ୍ଲେମ୍ ହେବ ତ ତାର ଇଏ କିଏ ନେବ, ତାର ରିସ୍କ କିଏ ନେବ? ଯେ କି ଗୋଟାଏ ମିନିଟ୍ରେ ତ ଗୋଟେ ଜୀବନ ଚାଲିଯାଉଛି। ସେ କହିବା କଥା ଯେ ଆମେ ଏଇଠି ସାଇଡ୍ କରିଦେବୁ, ଗୋଟେ ଲୋକ ଜଗେଇଦେବୁ, ଆମେ ପୁଣି ରୋଗୀ ନେଇଯିବୁ। କେମିତି ଆପଣ ନେବେ? ଆପଣଙ୍କୁ ଦେଇଛି କିଏ ନବା ପାଇଁ? ହଁ, ଆପଣଙ୍କୁ ଦବା ପାଇଁ ନେଇଛି, ଦେଇଛି କିଏ? ମାନେ ପରମିଶନ ଦେଇଛି କିଏ ଏସବୁ ବୋହିବା ପାଇଁ?
ନା, ଆପଣ ଯୋଉ ଦେଖିଲେ ତା ଭିତରେ କଣ ଆଉ ଗୋଟେ ପେସେଣ୍ଟ ଯାଇପାରିବ?
କେବେ ବି ଯାଇପାରିବ ନାହିଁ। କେବେ ବି ତା ଭିତରେ ପେସେଣ୍ଟ ନାହିଁ, ପୁରା ଟୋଟାଲି ଲୋଡ୍ ଅଛି। କେବେ ବି ଗୋଟେ ପେସେଣ୍ଟ ତା ଦେହରେ ଯାଇପାରିବନି।
8 9 ଅଛି। ଏ ଯୋଉ ବହି ଗୁଡ଼ା ଲୋଡ ହେଇକି ଆସିଲା, କ'ଣ ପାଇଁ ଏ ବହି ଆସିଲା? ଯୋଉଠି ରୋଗୀ ଆସିବା କଥା ସେଠି ବହି ଆସିଛି, ଏଇଟା କାହା ନିର୍ଦ୍ଦେଶରେ ଆସିଛି?
ଆଜ୍ଞା, ଆମର ଆମ୍ବୁଲାନ୍ସର ଜିନିଷ, ତାକୁ ଆଣିଛୁ, ରଖିବୁ। ଆମ ପ୍ରତ୍ୟେକ ଗାଡ଼ି ଗୋଟେ ଗୋଟେ ଦିଆହବ।
ନାଇଁ, ଯେତେ
ଆମେ ଯାଇଥିଲୁ ମେଣ୍ଟେନାନ୍ସ ଗାଡ଼ି କାମ କରିବାକୁ, ଆମେ କହିଲେ ନେଇଯିବ, ଆମେ କହିଲେ ଦେଇଦିଅନ୍ତୁ, ଆମେ ତ ଯାଉଛୁ ଜଗତସିଂହପୁର, ତ ସେଇଟା ଆମ ଗାଡ଼ିରେ ରଖିଦେବୁ।
ବର୍ତ୍ତମାନ ଯୋଉ ସ୍ଥିତିରେ ଲୋଡ ଅଛି ଗାଡ଼ି, ଯଦି ଇମର୍ଜେନ୍ସିରେ ଗୋଟେ ରୋଗୀ ରାସ୍ତା ଉପରେ ପଡ଼ିଥାଏ, ଆଣିପାରିବେ କି?
ହଁ, ଆଣିବୁ।
କୋଉଭଳି ଭାବରେ ତାକୁ ଆଣିବେ?
ସାଇଡ୍ କରିଦେବୁ, ସାଇଡ୍ କରି ଆଣିବୁ।
କେମିତି ସାଇଡ୍ କରିବେ?
ମାନେ ରୋଗୀ ସେବା ନା ମାଲ ବୋହିବା ପାଇଁ ସେବା?
ବସ୍ତା ଲୋଡ ଅଛି।
ସାର୍, ଇଏ ତ ଗାଡ଼ିର ଜିନିଷ ନା, ଇଏ କଣ ଆମ କଣ ପର୍ସନାଲ?
ଗାଡ଼ିର ଜିନିଷ ନୁହେଁ।
ଗାଡ଼ିର ଜିନିଷ, ତାଙ୍କର ସ୍ୱତନ୍ତ୍ର ଟ୍ରାଭେଲିଂ ଟ୍ରାନ୍ସପୋର୍ଟ ଅଛି।
ଆପଣ ଯୋଉ କହୁଛନ୍ତି, ଇଏ ତ ଆମ ଗାଡ଼ିର ଜିନିଷ ନା, ଇଏ
ଗାଡ଼ି ଜିନିଷ ନୁହେଁ ସେଟା।
ଏଇଟା ମେଡିକାଲ ଜିନିଷ, ଗାଡ଼ି ଜିନିଷ ନୁହେଁ ଆଜ୍ଞା।
ମେଡିକାଲ ଜିନିଷ, ଆମେ ହିଁ ଆକୁ ଗାଡ଼ିରେ ହିଁ ଆମେ ଆକୁ ଗାଡ଼ି ଜିନିଷ ଗାଡ଼ିରେ ହିଁ ୟୁଜ୍ କରୁଛୁ।
ମେଡିକାଲ ଜିନିଷ ଏଠି।
ଏଟା ପ୍ରାଇଭେଟ ଗାଡ଼ିରେ ଆସିବା କଥା।
ଯେତେବେଳେ ସାନିଟାଇଜର ହଉଛି, ଫିନାଇଲ ପଡ଼ିକି।
ତାର ସ୍ୱତନ୍ତ୍ର ଗାଡ଼ି ଅଛି, ଏଟା ଆମ୍ବୁଲାନ୍ସରେ କେମିତି ଆଇଲା?
ମାଲ ବୋହିବା ପାଇଁ ଅଛି।